ମୋଦିଙ୍କର ପ୍ରକୃତରେ କେବଳ ହାୱାରେ ହାୱାରେ ହିଁ ସବୁ ଅଛି। 2014ରୁ ସେ ହାୱାରେ ଉଡ଼ୁଛନ୍ତି। ନବୀନ ବାବୁ କିନ୍ତୁ ମାଟିରେ ଛିଡ଼ା ହେଇ ଲୋକଙ୍କ ପାଇଁ କାମ କରୁଛନ୍ତି, କଥା କମ୍ କହୁଛନ୍ତି। ମୁଁ ଆପଣଙ୍କୁ ଏତିକି ଖାଲି ସିଧାସଳଖ ଭାବରେ କହିଦେବା ପାଇଁ ଚାହିଁବି, 23 ମେ 2019, ଆପଣ ତାରିଖ ଗୋଲ ବୁଲେଇକି ରଖନ୍ତୁ। ହୁଏତ ମୋତେ ବହୁତ ସମାଲୋଚନା କରିପାରନ୍ତି ୟା ପରେ, ମୁଁ ଏ କଥା କହିଲା ପରେ, କିନ୍ତୁ ସେ ସମାଲୋଚନାକୁ ମୁଁ ସ୍ୱାଗତ କରୁଛି। 23 ମେ 2019ରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 23 ମେ 2019ରେ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ହିସାବରେ ଜଣାଯିବେ ସେଇଦିନଠୁ।
ଆପଣମାନେ ଶୁଣିଲେ ତ ବିଜେଡିର ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ପ୍ରଚାର କରୁଥିବା ସମୟରେ ନରେନ୍ଦ୍ର ମୋଦିଙ୍କ ବିଷୟରେ କ'ଣ କହିଲେ। ତେବେ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଆଉ ବିଜେଡିକୁ ବିଦା କରିବା କଥା କହିଥିଲେ। ତେବେ ଏହାପରେ ଅନୁଭବ ମହାନ୍ତି ଉଚିତ ଜବାବ ଦେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ତେବେ ଆଉ କିଛି ଦିନ ଭିତରେ ହିଁ ଜଣାପଡ଼ିଯିବ, କେନ୍ଦ୍ରାପଡ଼ା ହଉ କିମ୍ବା ଓଡ଼ିଶାରେ ହଉ, କେଉଁ ଦଳ ଆଗକୁ ଆସିବ। ତେବେ ଯାହା ଜଣାପଡ଼ୁଛି, ବିଜେଡି, ବିଜେପି, କଂଗ୍ରେସ ଲୋକମାନେ ଏବେଠୁ ଜାଣିସାରିଲେଣି କେଉଁ ଦଳ ଜିତିବ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ ଆଉ ଯେମିତି ହେଲେ ଆପଣମାନେ କୁହନ୍ତୁ ଆଗକୁ ଆପଣମାନେ ଭାବୁଛନ୍ତି କେଉଁ ଦଳ ଜିତିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।